ଦୀର୍ଘ 16 ବର୍ଷର ଦାବିରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ବ୍ରହ୍ମପୁରରେ_ମିଶିବ_ସହରତଳି_ଅଞ୍ଚଳର_୧୮_ପଞ୍ଚାୟତ। ଗ୍ରୀନ୍ ସିଗ୍ନାଲ ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ବିଭାଗକୁ ପ୍ରସ୍ତାବ ପଠାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସହର ଉପକଣ୍ଠରେ ଥାଇ ବି ପଞ୍ଚାୟତଗୁଡ଼ିକ ସୁବିଧାରୁ ଥିଲେ ବଞ୍ଚିତ। ବ୍ରହ୍ମପୁରରେ ସାମିଲ ପରେ ସମସ୍ୟା ଦୂର ହେବ ବୋଲି ଆଶା। ବ୍ରହ୍ମପୁର ସହରକୁ ଲାଗି ରହିଛି ସହରତଳି ଅଞ୍ଚଳ। ପ୍ରାୟ 18ଟି ପଞ୍ଚାୟତ ଓତପ୍ରୋତ ଭାବେ ଜଡ଼ିତ। ମାତ୍ର ସବୁ ପ୍ରକାର ସୁବିଧାରୁ ବଞ୍ଚିତ ଅଞ୍ଚଳ ବାସିନ୍ଦା, ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ସହରକୁ ଲାଗି ରହିଥିବା ଏହି ପଞ୍ଚାୟତଗୁଡ଼ିକୁ ବ୍ରହ୍ମପୁରରେ ସାମିଲ କରାଯିବା ନେଇ ହୋଇ ଆସୁଥିଲା ଦାବି, ଯେଉଁଥିରେ ଏବେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ବ୍ରହ୍ମପୁର ଗସ୍ତ କାଳରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭେଟି ଦାବିପତ୍ର ଦେଇଥିଲା ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି, ଯେଉଁଥିରେ 18ଟି ପଞ୍ଚାୟତକୁ ବ୍ରହ୍ମପୁରରେ ସାମିଲ କରିବା ନେଇ ସମର୍ଥନ ଜଣାଇଛନ୍ତି ମନ୍ତ୍ରୀ। ଏନେଇ ବିଭାଗକୁ ଜିଲ୍ଲାପାଳ ଏକ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସହରତଳି ଅଞ୍ଚଳରେ ଏହି ପଞ୍ଚାୟତମାନଙ୍କରେ ଲାଗି ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଏମ୍ସି କମିଶନରଙ୍କୁ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ତଳି ଅଞ୍ଚଳ ପାଇଁ ମଧ୍ୟ ସେଠି ରୋଡ଼ କେମିତି ଯାଇପାରିବ ଏବଂ ନୂଆ ନୂଆ ଯେଉଁ ତଳି ଅଞ୍ଚଳ ଅଛି ସେଟା ବିଏମ୍ସିରେ ମିଶିବ ଏବଂ କିଛି ବିଡ଼ିଏରେ ମଧ୍ୟ କିଛି ଗାଁ ମିଶିବ। ଏଟା ଗେଟାର ବ୍ରହ୍ମପୁର ହେବ, ବଡ଼ ଆହୁରି ବନିବ, ଆକାର ମଧ୍ୟ ବଢ଼ିବ, ରିଙ୍ଗ ରୋଡ଼ ହେବ। ଏ ବିଭିନ୍ନ କଥା ଏଠି ଆଲୋଚନା ହେଇଛି। ପାଣିର ବ୍ୟବସ୍ଥା, ସ୍ୱରେଜର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଏସବୁ ମଧ୍ୟ କେମିତି କରାଯାଇପାରିବ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ସମ୍ବଲପୁରରେ ଆପଣ ଜାଣିଛନ୍ତି ଦୁଇଟା ଏନ୍ଏସି ଆଣି ମିଶାଇ ଦେଲେ, ବୁର୍ଲା ଓ ହୀରାକୁଦ। 15-20 କିଲୋମିଟର ଦୂରରେ ଥିବା ଗାଁ ସବୁ ମିଶିଗଲା। ଭୁବନେଶ୍ୱରରେ ତ କଣ୍ଟିନ୍ୟୁ ଗୋଟେ ପ୍ରୋସେସ୍ ଚାଲିଛି, ପ୍ରତି ରେଗୁଲାର ଇଣ୍ଟରଭାଲରେ ନୂଆ ନୂଆ ଅଞ୍ଚଳ ମିଶାଉଛନ୍ତି। କିନ୍ତୁ ଆମର ଏଇ ଅଞ୍ଚଳଟାକୁ ମିଶାଇବାରେ କେଉଁଠି ପ୍ରତିବନ୍ଧ ରହିଲା ଆମେ ଜାଣିପାରିଲୁନି। ଯେହେତୁ ରାଜନୈତିକ ଇଚ୍ଛାଶକ୍ତି ପ୍ରକାଶ ପାଉନଥିଲା, ନା ଗ୍ରାଉଣ୍ଡ ଲେଭେଲରେ ପାଉଥିଲା ନା ସରକାରୀ ସ୍ତରରେ ପାଉଥିଲା। ବର୍ତ୍ତମାନ ଯେହେତୁ ରାଜନୈତିକ ଇଚ୍ଛାଶକ୍ତି ପ୍ରକାଶ ପାଇଛି, ପ୍ରଶାସନିକ ସ୍ତରରେ ବି ଇଚ୍ଛାଶକ୍ତି ପ୍ରକାଶ ପାଇଛି, ତେଣୁ ଆଶା କରୁଛୁ ଯେ ଆମର ଯେଉଁ ଦୀର୍ଘଦିନ ଦାବି, ଆନ୍ଦୋଳନ, ଉଦ୍ୟମ ଗୋଟେ ସଫଳ ସାକାର ରୂପ ନେବ।
ପୂର୍ବ ବିଜେଡି ସରକାର ଥିବାବେଳେ 2008 ମସିହାରୁ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇ ଦାବି ହୋଇ ଆସୁଥିଲା। ଅନେକ ଥର ଆନ୍ଦୋଳନ କରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଅଞ୍ଚଳବାସୀ। 2022 ମସିହାରେ ଗୋଟିଏ ପଞ୍ଚାୟତ ଲୋଚାପଡ଼ା ସହ ବଡ଼ କୁଶସ୍ଥଳୀ ପଞ୍ଚାୟତର ସାନ କୁଶସ୍ଥଳୀ, ଗଡ଼ଞ୍ଜୁ ପଞ୍ଚାୟତର ବ୍ରହ୍ମାପଲ୍ଲୀ, ଗୋଳାବନ୍ଧ ପଞ୍ଚାୟତର ଗୋଳାବନ୍ଧ, ଏହି ତିନିଟି ଗାଁକୁ ବ୍ରହ୍ମପୁରରେ ସାମିଲ ନେଇ ପ୍ରସ୍ତାବକୁ ମଞ୍ଜୁର କରିଥିଲେ ସେତେବେଳର ସରକାର। ତେବେ 18ଟି ପଞ୍ଚାୟତ ବ୍ରହ୍ମପୁରରେ ସାମିଲ ନେଇ ସବୁଜ ସଂକେତ ମିଳିବା ପରେ ସହର ଉପକଣ୍ଠରେ ଥିବା ଏହିସବୁ ଅଞ୍ଚଳରେ ସମସ୍ୟା ଦୂର ହେବ ବୋଲି ଆଶା ପ୍ରକଟ କରିଛନ୍ତି ପଞ୍ଚାୟତ ବାସିନ୍ଦା।
ସହରତଳି ଅଞ୍ଚଳକୁ ଟାଉନରେ ମିଶାଇକି ସଂଲଗ୍ନ କରିକି ସେ ସୁବିଧା ଆମକୁ ଦେଲେ ଆମେ ବେଶୀ ଦିନର ଅପେକ୍ଷା ଆଜି ଅନ୍ତ ହେବ। ବର୍ତ୍ତମାନ ସରକାର ବଦଳିଛି, ଆମର ବି ଆଶା ଅଛି ଯେମିତି ବି ହେବ ବୋଲି ଆମର ଅଞ୍ଚଳବାସୀ ସମସ୍ତ ବଡ଼ ଖୁସି ହେବେ।
ବିଭାଗୀୟ ମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ପରେ 16 ବର୍ଷର ଦାବିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ, ଯାହାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି ସହରତଳି ଅଞ୍ଚଳ ବାସିନ୍ଦା। ଅପେକ୍ଷା କେବେ ବ୍ରହ୍ମପୁର ମହାନଗର ନିଗମର ପରିଧି ବଢ଼ୁଛି ଏବଂ 18ଟି ପଞ୍ଚାୟତ ମଧ୍ୟ ବ୍ରହ୍ମପୁର ମହାନଗର ନିଗମରେ ମିଶିଯାଉଛି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାଗ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।